ଭାରତର ମହାକାଶ ସଫଳତା, ଲ୍ୟାଣ୍ଡର କ୍ରାସ୍ ହେବା ସତ୍ତ୍ୱେ ଚନ୍ଦ୍ରରେ ବରଫ ଖୋଜି ବାହାର କଲା ଚନ୍ଦ୍ରଯାନ-୨ର ଅର୍ବିଟର। ଦର୍ଶକ ବନ୍ଧୁ, ମୁଁ ଶୁଭ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ। ଯଦି ଆପଣ ଏହି ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ ପ୍ରଥମେ ଆସିଛନ୍ତି, ପ୍ରଥମ ଥର କରି ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଏବଂ ଆପଣଙ୍କ ପାଖରେ ମଧ୍ୟ ଏଠାରେ ସମସ୍ତ ସତ୍ୟ ଖବର ପହଞ୍ଚିଯିବ। ଏହି ଚ୍ୟାନେଲରେ ଆପଣଙ୍କୁ ଓଡ଼ିଶାର, ଦେଶ ବିଦେଶର ସମସ୍ତ ସତ୍ୟ ଖବର ବରାବର ମିଳିଯାଏ। ହଁ ଆଜ୍ଞା, ଭାରତର ଚନ୍ଦ୍ରଯାନ-୨ ମିଶନରେ ସାମିଲ ବୈଜ୍ଞାନିକମାନେ ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ପୃଷ୍ଠ ତଳେ ବରଫର ଉପସ୍ଥିତି ଆବିଷ୍କାର କରିଛନ୍ତି। ଏହି ଆବିଷ୍କାରକୁ ଭବିଷ୍ୟତରେ ଚନ୍ଦ୍ରକୁ ମାନବ ମିଶନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଏହି ଅଧ୍ୟୟନ ଏନ୍ପିଜି ସ୍ପେସ୍ ଏକ୍ସପ୍ଲୋରେସନ୍ ପତ୍ରିକାରେ ପ୍ରକାଶିତ ହୋଇଛି। ଅହମ୍ମଦାବାଦସ୍ଥିତ ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀର ବୈଜ୍ଞାନିକମାନେ ଚନ୍ଦ୍ରଯାନ-୨ ଅର୍ବିଟରରୁ ପ୍ରାପ୍ତ ରାଡାର ତଥ୍ୟ ଅଧ୍ୟୟନ କରିଛନ୍ତି, ଯାହା 2019 ମସିହାରୁ ଚନ୍ଦ୍ରକୁ ପରିକ୍ରମା କରୁଛି। ବୈଜ୍ଞାନିକଙ୍କ ଅନୁଯାୟୀ, ବରଫ ଚନ୍ଦ୍ରପୃଷ୍ଠରେ ନାହିଁ, ବରଂ ମାଟି ତଳେ ଲୁଚି ରହିଛି। ଏହି ବରଫ ଏପରି କିଛି ଖାଲରେ ରହିପାରେ, ଯେଉଁଠାରେ ସୂର୍ଯ୍ୟକିରଣ କେବେ ପହଞ୍ଚି ପାରିନାହିଁ। ବଡ଼ ଗାତ ଭିତରେ କିଛି ଛୋଟ ଗାତ ରହିଥାଏ ଏବଂ ଏସବୁ ଅନେକ ଦିନ ଧରି ଅନ୍ଧକାରରେ ରହିଥାଏ। ଏଗୁଡ଼ିକୁ ଦୁଇଟି ଛାୟାଯୁକ୍ତ ଅଞ୍ଚଳ ବା ଡବଲ ସ୍ୟାଡୋ କୁହାଯାଏ। ଏଠାରେ ତାପମାତ୍ରା ପ୍ରାୟ -248 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିପାରେ, ଯାହା ବରଫକୁ କୋଟି କୋଟି ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ରଖିଥାଏ। ତେବେ ଚନ୍ଦ୍ରଯାନ-୨ରେ ଥିବା dual frequency synthetic aperture radar ଚନ୍ଦ୍ରପୃଷ୍ଠକୁ microwave signal ପଠାଏ ଏବଂ ସେମାନଙ୍କର ପ୍ରତ୍ୟାବର୍ତ୍ତନ ଢାଞ୍ଚାକୁ ଅଧ୍ୟୟନ କରେ। ବରଫ ପଥର ଏବଂ ଧୂଳି ଅପେକ୍ଷା ଭିନ୍ନ ଭାବରେ ଏହି ସିଗ୍ନାଲଗୁଡ଼ିକୁ ପ୍ରତିଫଳିତ କରେ। ଇସ୍ରୋ ଅନୁଯାୟୀ, ବୈଜ୍ଞାନିକମାନେ ଦକ୍ଷିଣ ମେରୁ ଅଞ୍ଚଳରେ ଚାରୋଟି ଗର୍ତ୍ତରେ ରାଡାର ସିଗ୍ନାଲ ଚିହ୍ନଟ କରିଛନ୍ତି, ଯାହା ଭୂମି ତଳେ ବରଫ ଥିବା ସୂଚାଇଥାଏ। ମୋଟ ନଅଟି ଗର୍ତ୍ତର ଅଧ୍ୟୟନ କରାଯାଇଥିଲା। ଏଗୁଡ଼ିକ ମଧ୍ୟରୁ ଏକ ଛୋଟ ଗର୍ତ୍ତ ସ୍ପଷ୍ଟ ଭାବରେ ଦେଖାଯାଉଛି। ଏହା ପ୍ରାୟ 1.1 କିଲୋମିଟର ଚଉଡ଼ା ଏବଂ ବଡ଼ ପୌଷ୍ଟିନୀ ଗର୍ତ୍ତ ମଧ୍ୟରେ ଅବସ୍ଥିତ। ବୈଜ୍ଞାନିକମାନେ ଏଠାରେ ସବୁଠାରୁ ଦୃଢ଼ ପ୍ରମାଣ ପାଇଛନ୍ତି। ଗର୍ତ୍ତର ବାହ୍ୟ ଅଂଶ ମଧ୍ୟ ସ୍ପଷ୍ଟ ଭାବେ ଦେଖାଯାଉଛି, ଯାହା ସୂଚାଇ ଦେଉଛି ଯେ ଉଲ୍କାପିଣ୍ଡ ଆଘାତ ସମୟରେ ଭୂମି ତଳେ ଥିବା ବରଫ ବାହାରକୁ ବାହାରି ଯାଇଥାଇପାରେ। ତେବେ ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଚନ୍ଦ୍ରରେ ପାଣିର ଉପସ୍ଥିତି ଭବିଷ୍ୟତର ମାନବ ମିଶନ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ପୃଥିବୀରୁ ପାଣି ପରିବହନ କରିବା ଅତ୍ୟନ୍ତ ମହଙ୍ଗା ଏବଂ କଷ୍ଟକର। ଯଦି ଚନ୍ଦ୍ରରେ ବରଫ ମିଳେ, ତେବେ ଏହାକୁ ତରଳାଇ ପାନୀୟ ଜଳ ଉତ୍ପାଦନ କରାଯାଇପାରିବ। ଏହା ବ୍ୟତୀତ ହାଇଡ୍ରୋଜେନ୍ ଏବଂ ଅମ୍ଳଜାନକୁ ପାଣିରୁ ପୃଥକ କରି ରକେଟ୍ ଇନ୍ଧନ ଉତ୍ପାଦନ କରାଯାଇପାରିବ। ଏହି କାରଣରୁ ଚନ୍ଦ୍ରର ଦକ୍ଷିଣ ମେରୁ ବିଶ୍ୱର ପ୍ରମୁଖ ମହାକାଶ ଏଜେନ୍ସିଗୁଡ଼ିକ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ପାଲଟିଛି। ଇସ୍ରୋ କହିଛି ଯେ ଏହି ଆବିଷ୍କାର ଭବିଷ୍ୟତର ଚନ୍ଦ୍ର ମିଶନ ଏବଂ ଚନ୍ଦ୍ର ସମ୍ପଦର ଉପଯୋଗ ପାଇଁ ଯୋଜନା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇପାରେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏଯାଏଁ ଦେଖିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। ଆମେ ଦେଖା ହେବ ଅନ୍ୟ ଖବର ସହିତ, ସେ ସମୟ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।